ଖେଳୁଛି ସେଇଠି, ଦେଖିଲେ ଖେଳୁଛି। ଗେଲ ବେସର କର, ଗେଲ ବେସର। କି ଗହଳି, ବାହାଘର ଗହଳିରେ ବାପ। ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ବାହାଘର ସରିଗଲା, ସବୁ କାମ ସରିଗଲା। ଏବେ ହେଉଛି ବିଦାୟ ରଜନୀ, ମାନେ ଏବେ ସମସ୍ତେ ଘରକୁ ଯିବେ ଆଉ ଝିଅ ପାଇଁ ଭାର ଯିବ। ଏଇସବୁରେ ରେଡ଼ି ହେବାର ଚାଲିଛି। ଆଜି ଆମେ ସମସ୍ତେ ଯେତିକି ଯେତିକି କୁଣିଆ ଥିଲୁ ସମସ୍ତେ ପଳେଇବୁ ଧୀରେ ଧୀରେ। ମୋ ନଣନ୍ଦମାନେ ଆସିଥିଲେ ଯେଉଁ, ସେମାନେ ଯିବେ, ଆମେ ଯିବୁ, ଆଉ କିଏ କିଏ ସବୁ ବନ୍ଧୁ ଆସିଥିଲେ, ମୁଁ ତ କାହାକୁ ଏତେ ଚିହ୍ନିନି, ସେମାନେ ବି ଯିବେ। ପୁରା ଘର ଆଜି ଖାଲି ହେଇଯିବ। ତାପରେ ମୁଁ ସେଥିପାଇଁ ଭାବିଲି ପୁରା ମାନେ ଯେଉଁ ଏରିଆରେ ଅଛନ୍ତି ସେମାନେ, ଯେଉଁ ଗାଁରେ ସେ, ମୁଁ ଯେତିକି ଯେତିକି ଯାଇପାରିବି, ମୁଁ ସେଇ ଏରିଆ ଭିତରେ, ତାଙ୍କ ଘର ଭିତରେ, ଗାଁ ଟୋଟାଲ୍ ତ ନୁହେଁ, ଯେଉଁ ଯେଉଁ ଏରିଆ ଅଛି ସେଇଟା ଆପଣମାନଙ୍କୁ ଦେଖେଇ ନେବି। ଦେଖନ୍ତୁ, ପୁରା ମୁଁ କହୁଥିଲି ନା, ପୁରୀ ଚନ୍ଦନପୁର ମାନେ ପୁରା ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ, ତା ଛଡ଼ା ଆଉ କିଛି ବି ପାଇବେନି। ଆଉ ପୁରା ଅନ୍ଧାର ଅନ୍ଧାର ଏରିଆ। ଦିନ ହେଲେ ତ ବହୁତ ଭଲ ଦେଖାଯିବ, ରାତି ହେଲା ମାନେ ପୁରା ପୁରା ଘଞ୍ଚ ଜଙ୍ଗଲ ଭଳିଆ ଦେଖାଯାଏ। ଆଉ ନଡ଼ିଆ ଗଛ ଆଉ ପଣସ ଗଛ ପ୍ରବଳ ସେ ଜାଗାରେ। ଆଉ ସବୁ ଡିସ୍କସନ୍ ଚାଲିଥିଲା କେମିତି କ'ଣ ହେବ, କେମିତି ଯିବେ, କିଏ କୁଆଡ଼େ ଯିବେ। ତାପରେ ଏଇ ଯେଉଁ ଦୁଇ ଜଣ ଯା ବସିଛନ୍ତି ମୋର, ସେ ଦୁଇ ଜଣଙ୍କ, ସେ ଗୋଟେ ଯାଆଙ୍କର ଝିଅ ବି ବାହାଘର ଅଛି, ସେଥିପାଇଁ ଡିସ୍କସନ୍ ଚାଲିଥିଲା। ଆଉ ଦେଖନ୍ତୁ, ଛାତ ଉପରକୁ ଆସିଲି। ଛାତ ଉପରରୁ ତଳର ନଜାରା ପୁରା ଜଙ୍ଗଲ ହିଁ ଜଙ୍ଗଲ ଭଳିଆ ଦେଖାଯାଉଛି, ଯେମିତି ଜଙ୍ଗଲରେ ଘର କଲା ଭଳିଆ ଦେଖାଯାଉଛି। ଆଜି ପଳେଇବୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ ଏବେ ଯିବା। ଆଉ ନଣନ୍ଦମାନେ ଯିବେ ବୋଲି ଡାକିଲେଣି, ସେମାନେ ରେଡ଼ି ହେଇସାରିଲେଣି, ସେମାନେ ଯିବେ। ଆଉ ଗଲାବେଳେ କୁଣିଆମାନଙ୍କୁ ମୁଣ୍ଡିଆ ଏସବୁ ମାରିବାର ତ ଜାଣିଥିବେ। ଇଏ ମୋର ଗୋଟେ ନାତି ହେବ, ଦେଢ଼ଶୁରଙ୍କ ଝିଅର ପୁଅ, ନାତି ହେବେ। ତେଣୁ ସମସ୍ତେ ଚାଲିଲୁ ଆମେ ଯିବା। ଆଉ ଧୀରେ ଧୀରେ ଆମେ ଖାଇ ପିଇକି ଯିବୁ, ସେମାନେ ସକାଳୁ ସକାଳୁ ପଳେଇବେ, ତାଙ୍କର ଟ୍ରେନ୍ ଟାଇମ୍ ହେଇଯିବ। ସେଥିପାଇଁ ସେମାନେ ଜଲ୍ଦି ଜଲ୍ଦି ସବୁ ବାହାରୁଛନ୍ତି ଯିବା ପାଇଁ। ଆଉ କିଏ କିଏ କୁଣିଆମାନେ ସବୁ ପାନ ଖାଆନ୍ତି, ତାଙ୍କ ପାଇଁକା ଝିଆରୀ ପାନ ଭାଙ୍ଗୁଛନ୍ତି। ଏମିତି ସବୁ ଚାଲିଛି ଛୋଟ ମୋଟ କାମ। ଆଉ ମୁଁ ଟୁ ସାଇଡ୍ ହେଇକି ବସେ ନା। ଆଉ ହେଇ, ରହ। ଭ୍ୟାନିଟି ଆଡ଼ୁ କଣ ଭ୍ୟାନିଟି ସୁରୁଜ ବସିପାରିବନି ମୋଟି ପିଲାଟାକୁ ଆଗରେ ବସାଅ। ଇଏ ହେଉଛନ୍ତି ମୋ ସାନ ନଣନ୍ଦ। ମୋ ହଜବେଣ୍ଡ ତାକୁ ନେଇକି ତାଙ୍କ ଷ୍ଟେସନରେ ଛାଡ଼ିଦେବେ, ଗାଡ଼ିରେ ବସେଇ ଦେଇକି ପଳେଇ ଆସିବେ। ଆଉ ଇଏ ହେଉଛନ୍ତି ମୋ ନଣନ୍ଦଙ୍କର ନଣନ୍ଦ, ସିଏ ବି ଯିବେ। ଆଉ ମୋ ଦିଅର, ସେ ଯାଇକି ଛାଡ଼ି ଦେଇକି ଆସିବେ ତାଙ୍କୁ ଷ୍ଟେସନରେ। ଏମିତି ସବୁ ଧୀରେ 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 ସବୁ ଚାଲିଲୁ। ଆଉ ଯିଏ ଯେଉଁଠି ଯେମିତି କଥା ଯେମିତି ନେଇକି ପହଞ୍ଚେଇବାର ଅଛି, ସେମିତି ପହଞ୍ଚେଇବେ। ଆମେ ବି ଆସ୍ତେ ଆସ୍ତେ ଧୀରେ ଧୀରେ ପଳେଇବୁ। ସମସ୍ତେ ଯିଏ ଯୁଆଡ଼େ ପଳେଇଯିବେ। ଆମେ ତିନି ଯା ଯାଇଥିଲୁ, ଆମର ତିନି ଯା ଯାକ ଆମେ ବି ପଳେଇ ଆସିବୁ। ଏମାନେ ସବୁ ଗଲେ ସକାଳେ, ଆମେ ଯିବୁ। ମୋ ବଡ଼ ଯା ଯିଏ ଯାଇଥିଲେ, ସେମାନେ 12ଟା ଗୋଟେ ଭିତରେ ବାହାରିଲେ, ଆମେ 4ଟାରେ ବାହାରିଲୁ ଆଉ ଚାଲିଲୁ। ଏମାନେ ସବୁ ମାଛ ଆଣିଥିଲେ। ମୋ ନଣଦେଇ ଯିଏ, ଯେଉଁ ଭାଣିଜୀଙ୍କ ବାହାଘର ହେଉଥିଲା, ତାଙ୍କ ବାପା ମାଛ ଆଣିଥିଲେ। ସବୁ ମାଛ ଭାଜିଲୁ, ତରକାରୀ କରିବୁ, ଖାଇବୁ। ଆଉ ଇଏ ହେଉଛି ତରକାରୀ କରିକି ଖାଇକି ଯିବୁ। ଆଉ ଇଏ ହେଉଛି ଝିଅ ଘରକୁ ଭାର ଯିବା ପାଇଁ ଗୁଡ଼ିଆ ସବୁ ଆସିକି ଭାର ସଜାଡ଼ୁଛନ୍ତି। ଆମେ ପଳେଇବୁ ତାପରେ। ଆଉ କିଏ କିଏ ସବୁ ଭିଡ଼ିଓ କରିଛନ୍ତି, ମୋତେ ମାଫ କରିବେ, କାହିଁକିନା ମୋବାଇଲ ମୋ ପାଖରେ ପ୍ରାୟତଃ ରହୁନଥିଲା। ମୁଁ କେତେ ବଡ଼ କଡ଼େଇରେ ରୋଷେଇ କରୁଛି, ଆପଣମାନେ ଦେଖୁଛନ୍ତି ତ? ଏତେ ବଡ଼ କଡ଼େଇରେ ମୁଁ କେବେ ବି ରୋଷେଇ କରିନଥିଲି। ଆଉ ମୋତେ ଖେଳେଇ ବି ଆସୁନଥାଏ। ଯେଉଁ ଚଟୁଟା ଧରିଛି ନା, ମସ୍ତ ବଡ଼ ଓଜନ ହେଇଥାଏ, ମୋ ଠାରୁ ବି ଓଜନ ହେଇଥାଏ। ଏମିତି ମାନେ ବହୁତ ଭୟ ଲାଗୁଥିଲା, ଏତେ ବଡ଼ ମାନେ କଡ଼େଇରେ ରୋଷେଇ କରେ, କାଳେ ଗଳି ପଡ଼ିବ, ଛୋଟ ଚୁଲି। ଏମିତି ହେଇକି ଡର ଭୟ ହେଇ ହେଇକା ଟିକେ ଟିକେ ରୋଷେଇ କରିଦେଲି ଯାହା ଯାହା। ଖାଲି ମାଛ ତରକାରୀ ଭାତ ତ ଆଉ ଖାଇବେ। ଆଉ ବହୁତ କୁଣିଆ ମାନେ ଥିଲେ ନା, ଆଉ ତାଙ୍କମାନଙ୍କ ପାଇଁ ରୋଷେଇ ବି ଏତେ ଆଇଟମ୍ ବି କରିହେବନି। ସ୍ତ୍ରୀ ଲୋକ ଯେତେବେଳେ ରୋଷେଇଆ କରୁଥିଲା, ହଁ, ସିଏ ମାନେ ଭଲରେ ରୋଷେଇ କରୁଥିଲେ ଚଳିବ। ଆମେ ଯେହେତୁ ସ୍ତ୍ରୀ ଲୋକମାନେ, ଏତେ ଲୋକମାନଙ୍କ ପାଇଁ ରୋଷେଇ କରିବା ପସିବୁଲ୍ ନୁହଁ। ବାସ୍ ଗୋଟେ ତରକାରୀ ଲଗେଇ ଭାତ, ମାଛ ତରକାରୀ କରିକି ଖାଇଦେଲେ ଗଲା, ଟେନସନ୍ ଫ୍ରି। ତାପରେ ମାଛ ତରକାରୀ ଭାତ ଖାଇକି ବାହାରିଲୁ ଆମେ। ଆଉ ଖାଇବାଟା ମୁଁ ଭିଡ଼ିଓ କରିପାରିଲିନି, କାରଣ ଆମର ଜଲ୍ଦି ଲେଟ୍ ବି ହେଉଥିଲା। ଯେହେତୁ ଘରେ ନଣନ୍ଦ ଥିଲେ, ଜଲ୍ଦି ଜଲ୍ଦି ଆମେ ଆସିବାର ଚକରରେ ଥିଲୁ, ତେଣୁ ଭିଡ଼ିଓ କରିପାରିଲିନି। ତାପରେ ଆମେ ବାହାରିଲୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। Love you all, take care, bye bye.